ମତଦାନ କେନ୍ଦ୍ର ସ୍ଥାନାନ୍ତରକୁ ନେଇ ବିଡିଓଙ୍କୁ ଘେରିଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଲକ୍ଷ୍ମୀପୁର ଗାଁର ଶତାଧିକ ଭୋଟର ମତଦାନ କେନ୍ଦ୍ର ସ୍ଥାନାନ୍ତରକୁ ବିରୋଧ କରି ବିଡିଓଙ୍କୁ ଘେରାଉ କରିଥିଲେ। ଏଥିସହିତ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକ ଲକ୍ଷ୍ମୀପୁରର 29 ନମ୍ବର ବୁଥରେ 744 ଭୋଟର ଲକ୍ଷ୍ମୀପୁରରେ ଭୋଟ ଦେଇ ଆସୁଥିଲେ। କିନ୍ତୁ ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ଉକ୍ତ ବୁଥକୁ 5 କିଲୋମିଟର ଦୂର ବୈପାରିଗୁଡ଼ା ବ୍ଲକ କଲୋନୀ ସ୍କୁଲକୁ ମତଦାନ ପାଇଁ ସ୍ଥାନାନ୍ତର କରାଯାଇଛି। ଏହା ଜାଣିବା ପରେ ବ୍ଲକ କାର୍ଯ୍ୟାଳୟକୁ ଆସି ନିଷ୍ପତ୍ତିକୁ ବିରୋଧ କରିବା ସହିତ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। 5 କିଲୋମିଟର ଦୂର ହୋଇଥିବାରୁ ବୟସ୍କ, ଗର୍ଭବତୀ ମହିଳା ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ତେଣୁ ବୈପାରିଗୁଡ଼ା ବଦଳରେ ଲକ୍ଷ୍ମୀପୁରକୁ 29 ନମ୍ବର ବୁଥର ମତଦାନ କେନ୍ଦ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଯଦି ମତଦାନ କେନ୍ଦ୍ର ନ ବଦଳେ, ତେବେ ସମସ୍ତ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଲକ୍ଷ୍ମୀପୁର ଗ୍ରାମର ୱାର୍ଡ଼ର ସେଇଠାରେ ଆଗରୁ ଚାଲି ଆସିଥିଲା ଭୋଟ ଦେବାଟା। ସ୍ୱାଧୀନ ପରଠାରୁ ସେଇଠି ମତଦାତା ଭୋଟ ଦେଇକିନା ଆସୁଛନ୍ତି। କିନ୍ତୁ ଗାଁର ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ କି ଗାଁର କୌଣସି ଭଦ୍ରବ୍ୟକ୍ତିକୁ ନ ଜଣେଇକିନା ପଲିଟିକାଲ ଲିଡର କିମ୍ବା ତାଙ୍କେ ବୈପାରିଗୁଡ଼ା, ଆମ ଲକ୍ଷ୍ମୀପୁର ଗ୍ରାମଠାରୁ ବୈପାରିଗୁଡ଼ା 5 କିଲୋମିଟର ଦୂରରେ ସେମାନେ ବୁଥଟା କଲେ। ତାପରେ ଆମେ ଲିଖିତ ଆକାରରେ ଅଭିଯୋଗ କଲୁ। ସେତେବେଳେ ଯିଏ ବିଡ଼ିଓ ଥିଲା, ସେ କହିଲେ, ବର୍ତ୍ତମାନ ତ ଲେଟ୍ ହେଇଗଲାଣି, ନେକ୍ସଟ ଇଲେକ୍ସନରେ ଆପଣଙ୍କୁ ସେଇ ଲକ୍ଷ୍ମୀପୁରରେ ହିଁ ହେବ ବୋଲି କହି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଗଲା, କିଛି କାର୍ଯ୍ୟକର୍ତ୍ତା ହେଇନାହିଁ।
ସେମାନେ ଲକ୍ଷ୍ମୀପୁରବାସୀ ଆସିଥିଲେ ଯେ ସେମାନଙ୍କର ଗ୍ରାମରେ କାହିଁକି ବୁଥ୍ ହେଉନି ବୋଲି ସେମାନେ ମୋତେ ଆସିକି ଗୋଟେ ଦରଖାସ୍ତ ଦେଇଛନ୍ତି। ସେମାନେ ଗଲା ପରେ ମୁଁ ତାଙ୍କୁ କହିଲି ଯେ 2019 ମସିହାରେ ଆପଣମାନଙ୍କର କେଉଁଠି ବୁଥ୍ ହେଇଥିଲା? ସେମାନେ କହିଲେ ଯେ ନାଇଁ ସାର୍, ଆମେ ଏଠି ଆସିକି ଭୋଟ୍ ଦେଇଥିଲୁ। ମୁଁ କହିଲି, ଏଥିରେ ଆଉ ତ କିଛି ପରିବର୍ତ୍ତନ ହେଇନି, ଆମେ ଯାହା ଥିଲା ସେଇ ଅନୁସାରେ ଆମେ ତାକୁ ରଖିଛୁ, ବୁଥକୁ ରଖିଛୁ। ସେମାନେ କହିବା କଥା ଯେ ଆମେ ଏତେ ବାଟ ଆସିକିରି ମାନେ ଭୋଟ୍ ଦେବା ପାଇଁ ଆସିଲୁ। ମୁଁ କହିଲି, ଆପଣମାନେ ଯେତେବେଳେ ଭୋଟର ଲିଷ୍ଟ ଆମର ପ୍ରିପାରେସନ୍ ହେଲା, ସେତେବେଳେ ଆପଣ ଆସିକି ଯଦି କିଛି ଗ୍ରିଭେନ୍ସ ଥିଲା ଜଣେଇଥିଲେ ଆମେ ଜିଲ୍ଲା ଅଧିକାରୀଙ୍କୁ ସେଇଟା ଜଣେଇଥାନ୍ତୁ।